ଆରଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମିନତୀ ପାଢ଼ୀ। ମୁଁ ବିଜେଡ଼ି ସମର୍ଥିତ। ମୋ କ୍ୟାମ୍ପେନ୍ ବହୁତ ଭଲରେ ଅଛି। ମୋତେ ଲୋକମାନେ ଏଠାକୁ ଟାଣି ଆଣିଛନ୍ତି। ଯେହେତୁ ଲୋକମାନଙ୍କର ମୋ ପ୍ରତି ଥିବା ଭଲ ପାଇବା, ଭରସା ମୋତେ ଏଠାରେ ଛିଡ଼ା କରେଇଛି। ମୁଁ ଆଗକୁ ଚାହୁଁଛି ଲୋକମାନଙ୍କ ସହ ମିଳିମିଶି ତାଙ୍କ କାମ ପାଇଁ ଆଗକୁ ହାତ ବଢ଼ାଇବି, ତାଙ୍କ ହକ୍ ପାଇଁ ଦାବି କରିବି। ଆମେ ଯେହେତୁ 5 ବର୍ଷ ତଳେ ସରପଞ୍ଚ ଥିଲେ, ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ତାଙ୍କର ଯେତିକି ଅଧୁରା କାମ ବାକି ରହିଯାଇଛି, ମୋତେ ଲୋକମାନେ ଯେହେତୁ ତାଙ୍କ ଭଲ ପାଇବା ମୋତେ ଏଥିରେ ଠିଆ କରାଇଛି, ମୁଁ ତାଙ୍କ କାମ ସବୁଗୁଡ଼ାକ ପୂରଣ କରିବା ପାଇଁ ଲୋକଙ୍କ ସହ ଲଢ଼େଇ କରିବାକୁ ଆଗକୁ ହାତ ବଢ଼ାଇଛି। ଲୋକଙ୍କ ସମର୍ଥନ ମୋ ପ୍ରତି ବହୁତ ବଢ଼ିଆ ଅଛି।
ମୁଁ କବିତା ଦାସ, ଆରଡ଼ି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି। ତେଣୁକରି ଆପଣ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗେଇଛି ଚିହ୍ନ। ଲୋକମାନେ ମୋତେ ବହୁତ ଭଲ ପାଆନ୍ତି ଏବେ ପାଇଛନ୍ତି ବୋଲି ମୋତେ ଛିଡ଼ା କରିଛନ୍ତି।
କ'ଣ କହିବେ ଭୋଟରଙ୍କୁ?
ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗକୁ ଧାଇଁଛି ଏବଂ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି। ମୋତେ ଆଗକୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜିତାଇଲେ ମୁଁ ତାଙ୍କ କାମ ପୁରା କରିବି।